ପାକିସ୍ତାନରେ ନରସଂହାର। ପାକିସ୍ତାନରେ ଗୁଳି କରି 23 ଜଣଙ୍କୁ ହତ୍ୟା। ଗାଡ଼ିରୁ ଓହ୍ଲାଇ ଜଣ ଜଣ କରି 23 ଜଣଙ୍କୁ ହତ୍ୟା କରାଯାଇଛି। ଜଣ ଜଣଙ୍କୁ ପରିଚୟ ପଚାରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ଘଟିଛି ଏହି ଅଘଟଣ। ହତ୍ୟା କଲେ ସଶସ୍ତ୍ର ଅଜଣା ଆତତାୟୀ। ବସ୍ରୁ ଜୋର ଜବରଦସ୍ତ ଓହ୍ଲାଇ ହତ୍ୟା କରାଯାଇଛି। ଅନ୍ୟ କିଛି ଗାଡ଼ିରୁ ଲୋକଙ୍କୁ ଓହ୍ଲାଇ ହତ୍ୟା କରାଯାଇଛି। ବଲୁଚିସ୍ତାନର କୁସାଖେଲ ଅଞ୍ଚଳରେ ଏହି ଘଟଣା ଘଟିଥିବା ସୂଚନା ରହୁଛି। ତେବେ ହତ୍ୟାକାଣ୍ଡ ଘଟାଇବା ପରେ 10ଟି ଗାଡ଼ିକୁ ଜାଳି ଦେଇଛନ୍ତି। ଘଟଣାକୁ ପାକିସ୍ତାନ ଗୃହମନ୍ତ୍ରୀ ନିନ୍ଦା କରିଛନ୍ତି। ବଲୋଚି ଲିବରେସନ ଆର୍ମିର ଚେତାବନୀ ପରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ବସ୍ରୁ ଜୋର ଜବରଦସ୍ତ ଓହ୍ଲାଇ ହତ୍ୟା କରାଯାଇଛି। ମୋଟ 23 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ରହୁଛି। ଅନ୍ୟ କିଛି ଗାଡ଼ିରୁ ମଧ୍ୟ ଲୋକଙ୍କୁ ଓହ୍ଲାଇ ହତ୍ୟା କରାଯାଇଛି ଏବଂ 10ଟି ଗାଡ଼ିକୁ ପୋଡ଼ି ଦିଆଯାଇଛି। ବଲୁଚିସ୍ତାନର କୁସାଖେଲ ଅଞ୍ଚଳରେ ଘଟିଛି ଏହି ଘଟଣା, ଏ ନରସଂହାର। 23 ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗାଡ଼ିରୁ ଓହ୍ଲାଇ ପରିଚୟ ପଚାରି ଜଣ ଜଣ କରି 23 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ରହୁଛି। ବିଭତ୍ସ ଘଟଣା ପାକିସ୍ତାନରେ ଘଟିଛି। ଘଟଣାକୁ ପାକିସ୍ତାନର ଗୃହମନ୍ତ୍ରୀ ନିନ୍ଦା କରିଛନ୍ତି। ବଲୋଚ ଲିବରେସନ ଆର୍ମିର ଚେତାବନୀ ପରେ ଏହି ଆକ୍ରମଣ ହୋଇଥିବା ସୂଚନା ରହୁଛି। 23 ଜଣଙ୍କର ଜୀବନ ଯାଇଛି। ଗୁଳି କରି 23 ଜଣଙ୍କୁ ହତ୍ୟା କରାଯାଇଛି। ଜଣ ଜଣଙ୍କୁ ପରିଚୟ ପଚାରି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ଅଘଟଣ ଘଟିଛି।